ବିଦା ହେବେ ଭାରତ ବିରୋଧରେ ବିଷ ଓଗାଳୁଥିବା ମନ୍ତ୍ରୀ। ୟୁନୁସ୍ ସରକାରଙ୍କ ବଡ଼ ପଦକ୍ଷେପ। ପିଏମ୍ ମୋଦି ଏବଂ ନୂଆଦିଲ୍ଲୀ ବିରୋଧରେ ସ୍ୱର ଉତ୍ତୋଳନ କରୁଥିବା ଦୁଇ ବାଂଲାଦେଶୀ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅନ୍ତରୀଣ ସରକାର। ଇସ୍ତଫା ଦାବି କରାଯାଇଥିବା ଦୁଇ ମନ୍ତ୍ରୀ ହେଉଛନ୍ତି ମହଫୁଜ ଆଲାମ ଏବଂ ଆସିଫ ମହମୁଦ। ଶେଖ ହସିନାଙ୍କ ବିଦାୟ ପରେ ବାଂଲାଦେଶରେ ଅନ୍ତରୀଣ ସରକାର ଗଠିତ ହୋଇଥିଲା। ବାଂଲାଦେଶର ଗଣମାଧ୍ୟମ ଅନୁସାରେ ଭାରତ ବିରୋଧରେ ବିଷ ଓଗାଳୁଥିବା ଦୁଇ ମନ୍ତ୍ରୀଙ୍କୁ ସରକାର ଇସ୍ତଫା ଦେବାକୁ କହିସାରିଛନ୍ତି। ଛାତ୍ର କୋଟା ମାଧ୍ୟମରେ ଉଭୟ ମନ୍ତ୍ରୀଙ୍କୁ କ୍ୟାବିନେଟ୍ରେ ସାମିଲ କରାଯାଇଥିଲା। ମହଫୁଜ ଆଲାମ ୟୁନୁସ୍ଙ୍କ ନିକଟତର ବୋଲି ବିବେଚନା କରାଯାଏ। ଛାତ୍ର ଆନ୍ଦୋଳନର ଜଣେ ପ୍ରବୀଣ ବ୍ୟକ୍ତି ମହଫୁଜଙ୍କୁ ଅଗଷ୍ଟ 2024ରେ ୟୁନୁସ୍ଙ୍କ କ୍ୟାବିନେଟ୍ରେ ନିଯୁକ୍ତ କରାଯାଇଥିଲା। ମହଫୁଜ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟର ଦାୟିତ୍ୱରେ ଅଛନ୍ତି। ମହଫୁଜ ଆଲାମ ଭାରତ ବିରୋଧରେ ସ୍ୱର ଉଠାଇ ଆସୁଛନ୍ତି। ଢାକା ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିବା ମହଫୁଜ ନାହିଦ ଇସଲାମଙ୍କ ଦଳରେ ଯୋଗ ଦେଇଥିବା କୁହାଯାଉଛି। ଆସିଫ ମହମୁଦ କ୍ୟାବିନେଟ୍ରେ ଯୁବ ଏବଂ କ୍ରୀଡ଼ା ମନ୍ତ୍ରଣାଳୟର ଦାୟିତ୍ୱରେ ଅଛନ୍ତି। ଆସିଫ ବାଂଲାଦେଶରେ ଶେଖ ହସିନାଙ୍କ ବିଦ୍ରୋହ ପାଇଁ ଗଠିତ ଛାତ୍ର ଆନ୍ଦୋଳନର ଏକ ପ୍ରମୁଖ ଲିଡର। ଆସିଫ ଭାରତ ବିରୋଧରେ ବିଷ ଓଗାଳିଛନ୍ତି। ଆସିଫ ଦାବି କରିଥିଲେ, ବାଂଲାଦେଶ ସରକାର ଭାରତ ସହିତ ସମସ୍ତ ପ୍ରକଳ୍ପ ବାତିଲ କରିଛି। ବାଂଲାଦେଶରେ ଫେବୃଆରୀ 2026ରେ ସାଧାରଣ ନିର୍ବାଚନ ସ୍ଥିର ହୋଇଛି। ଏହା ପୂର୍ବରୁ ଆସିଫ ଏବଂ ମହଫୁଜଙ୍କୁ ଟାର୍ଗେଟ କରାଯାଇଛି। ନିର୍ବାଚନ ସମୟରେ ୟୁନୁସ୍ଙ୍କ ମଧ୍ୟବର୍ତ୍ତୀକାଳୀନ ସରକାର ବଦନାମ ହେବାକୁ ଚାହୁଁନାହିଁ। ସାଧାରଣ ନିର୍ବାଚନ ମାଧ୍ୟମରେ ବାଂଲାଦେଶରେ ଏକ ନୂତନ ସରକାର ଗଠନ କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।